ଜାତୀୟ ପ୍ରେସ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ମିଡିଆ ହାଉସ୍ ପକ୍ଷରୁ କବି ସୂର୍ଯ୍ୟନଗର କନକ ମଞ୍ଜରୀ ପାଠାଗାରଠାରେ ଏହା ପାଳିତ ହୋଇଯାଇଛି। କବି ସୂର୍ଯ୍ୟନଗର, ପୋଲସରା, କୋଦଳା, ଆସିକା ଆଦି ଅଞ୍ଚଳର ସାମ୍ବାଦିକମାନେ ମିଳିତ ଭାବେ ଏହି ଦିବସ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ବିପିନ ବିହାର ଶତପଥୀ ପ୍ରମୁଖ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜାତୀୟ ପ୍ରେସ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେସ ଦିବସର ତାତ୍ପର୍ଯ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରାଯାଇଥିଲା। ସେପରି ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରେସ ଦିବସ ପାଳନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ସନ୍ଧ୍ୟାବତୀ ପ୍ରଧାନ, ବିଜେପି ନେତା ଖାରବେଳ ସ୍ୱାଇଁ, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପିପିଲିଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ପ୍ରେସ୍ ଦିବସରେ ସମସ୍ତଙ୍କ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁଭଳି ଭାବରେ ସେମାନେ ଦୀର୍ଘ ଦିନ ଧରି ସାଧାରଣ ସମସ୍ୟାକୁ ନେଇକରି ଲୋକଲୋଚନକୁ ପ୍ରକାଶ କରିଛନ୍ତି, ସେମାନଙ୍କର ବଳବତ୍ତର ରହୁ। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାମ୍ବାଦିକ ଭାଇମାନଙ୍କ ପ୍ରତି ସୁରକ୍ଷା କିଭଳି ଭାବେ ରହିବ ଏବଂ ସେମାନଙ୍କର ଭତ୍ତା କଥା ଅନୁରୋଧ କରୁଛୁ ତାକୁ ଚୂଡ଼ାନ୍ତ କରିବା ପାଇଁ। ଏବଂ ସର୍ବଶେଷରେ ମୁଁ କହିବି, ସାମ୍ବାଦିକ ହେଉଛନ୍ତି ଏଇଭଳି ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ସମାଜରେ ସମସ୍ତ ଯୋଜନାକୁ ଗରିବ ଲୋକମାନଙ୍କର ପହଞ୍ଚାଇବା ଏବଂ ସତ୍ୟକୁ ଆଧାର କରି ସେ ଲୋକଲୋଚନକୁ ଆଣିବା, ଏ ଶ୍ରେୟ ତାଙ୍କ ପାଖରେ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆଶୀର୍ବାଦ ମାଗୁଛି, ସମସ୍ତ ସାମ୍ବାଦିକମାନଙ୍କୁ ସେହି ସାହସିକତା ଦିଅନ୍ତୁ।
ପ୍ରେସ୍ ଦିବସ ଅବସରରେ ସମସ୍ତ ରାଜ୍ୟର ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କର ଯେଉଁ ଲେଖନୀ ଏବଂ ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ବନ୍ଧୁମାନେ କାମ କରୁଛନ୍ତି, ତାଙ୍କର କାମ କରିବାକୁ ଅଧିକ ଭାବରେ ଶକ୍ତି ଦିଅନ୍ତୁ। ଆଜି ଗୋଟେ ଆହ୍ୱାନ ଆସିଛି ନିଶ୍ଚିନ୍ତ ଭାବରେ ପ୍ରେସ୍ ବନ୍ଧୁମାନଙ୍କ ପାଇଁ। କରୋନା ଦୃଷ୍ଟିକୋଣରୁ ଯେତେବେଳେ ଆମେ ସମସ୍ତେ ଭୟଭୀତ ହେଇକରି ଘରେ ରହିଛେ, ଯେତେବେଳେ କରୋନାକୁ ଡରରେ ଅଛେ, ସେତେବେଳେ ପ୍ରେସ୍ ବନ୍ଧୁମାନେ ଯେଉଁପରି ଭାବରେ କରୋନାକୁ ମୁକାବିଲା କରିଛନ୍ତି ଏବଂ ରାଜ୍ୟ ସରକାର ଯଥାର୍ଥ ମାନରେ ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ମଧ୍ୟ ଘୋଷଣା କରିଛନ୍ତି ଏବଂ ଯାହା ଯାହା ଆର୍ଥିକ ସାହାଯ୍ୟ ଦେବା କଥା ମଧ୍ୟ ଘୋଷଣା କରିଛନ୍ତି। ତେଣୁ ସେହି ଅବସରରେ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି। ସ୍ୱାସ୍ଥ୍ୟକର୍ମୀଙ୍କ ପରେ, ପୋଲିସ ପ୍ରଶାସନ ପରେ ଯଦି ପ୍ରକୃତରେ କରୋନା ବିରୁଦ୍ଧରେ କିଏ ଲଢ଼େଇ ଜାରି ରଖିଛନ୍ତି, ସେ ହେଉଛନ୍ତି ଆମର ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ।
ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଆଜି ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମାବେଶରେ ଯୋଗ ଦେଇକି ଏବଂ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ଅନେକ ସମସ୍ୟା ରହିଛି ଏବଂ ଘାତ ପ୍ରତିଘାତ ମଧ୍ୟ ରହିଛି, ସେଫ୍ଟି ସିକ୍ୟୁରିଟି ପାଇଁ ମଧ୍ୟ ସମସ୍ୟା ରହିଛି। ଯଦି ମୋ ଦ୍ୱାରା କିଛି ହେଇପାରିବ, ନିଶ୍ଚିତ ଭାବରେ ସାମ୍ବାଦିକ ସଂଘ ବନ୍ଧୁମାନଙ୍କୁ ମୁଁ, ଇଲେକ୍ଟ୍ରୋନିକ୍ସ ହୁଅନ୍ତୁ ବା ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ହୁଅନ୍ତୁ, ମୁଁ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବି ଆଉ ମୋ ଦ୍ୱାରା ଯେତିକି ସକ୍ଷମ ସେତିକି ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବି।
ଟାଙ୍ଗୀ ସାମ୍ବାଦିକ ସଂଘର ଜଣେ ସକ୍ରିୟ କର୍ମୀ। ଆଜି ଆମର ଏଇ ଜାତୀୟ ସାମ୍ବାଦିକ ଦିବସରେ ଟାଙ୍ଗୀ ଡାକବଙ୍ଗଳାରେ ଏକ ଆୟୋଜନ କରାଯାଇଥିଲା। ସମସ୍ତ ଟାଙ୍ଗୀ ସାମ୍ବାଦିକମାନଙ୍କୁ ନେଇକି ଗୋଟେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତଙ୍କ ମତ ଥିଲା ଯେ ସମସ୍ତେ ଠିକ୍ରେ ନ୍ୟୁଜ୍ କର ଏବଂ ଗୋଟେ ଭାଇଚାରା ସୃଷ୍ଟି କର। ଏହା ହିଁ ଆମର ଆଜି ମଟୋ ଥିଲା।
ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକ, ପିପିଲିରୁ ପ୍ରଶାନ୍ତ ଦାସ, ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ ଏବଂ ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।